25 ବର୍ଷର ପୂର୍ବ ସରକାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇପାରିଲେ ନାହିଁ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରମାନ ଖୋଲିଛନ୍ତି, ହେଲେ ବିଭାଗୀୟ ଅବହେଳା ହେଉ ବା ରାଜନୈତିକ ଅବହେଳା ହେଉ, ଡାକ୍ତରଖାନା ଅଛି, ହେଲେ ଡାକ୍ତର ନଥିବାରୁ ଲୋକେ ସ୍ୱାସ୍ଥ୍ୟ ସେବା ନ ପାଇ ହଇରାଣ ହେଉଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସଞ୍ଚାଣବାହିଲୀରୁ ଦେଖିବା ଏହି ରିପୋର୍ଟ। ଛତିଶଗଡ଼ ରାଜ୍ୟ ଏବଂ ନବରଙ୍ଗପୁର ଜିଲ୍ଲାର ସୀମାନ୍ତରେ ରହିଛି ଧର୍ମଗଡ଼ ବ୍ଲକର ସଞ୍ଚାଣବାହିଲି ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତରେ ବହୁ ବର୍ଷ ତଳେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏକ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ଡାକ୍ତରଖାନା ନିର୍ମାଣ କରାଗଲା। ହେଲେ ଡାକ୍ତରଖାନା ନିର୍ମାଣ ପରେ ସରକାର ତାଙ୍କ କାମ ସାରିଦେଲେ ଭଳି ଅନୁମେୟ ହେଉଛି ଏହି ଡାକ୍ତରଖାନାକୁ ଦେଖିଲେ। ଡାକ୍ତରଖାନା ଅଛି, ହେଲେ ଏହି ଡାକ୍ତରଖାନାରେ ନା କର୍ମଚାରୀ ଅଛନ୍ତି, ନା ଡାକ୍ତର ଅଛନ୍ତି, ନା ଅଛି ବିଜୁଳି, ପାଣି ନାହା। ଛଞ୍ଚାଣବାହିଲି ଅଞ୍ଚଳର ଲୋକଙ୍କୁ ଦିନରେ ତାରା ଦେଖାଇଲା ଭଳି ପୂର୍ବ ସରକାର କାମ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ଅନେକ ସମୟରେ ଏହି ଅଞ୍ଚଳରେ ଲୋକେ ଡାକ୍ତର ଏବଂ କର୍ମଚାରୀ ନିଯୁକ୍ତି ଓ ବିଜୁଳି ସଂଯୋଗ ପାଇଁ ଦାବି କରିଆସୁଛନ୍ତି। ହେଲେ ସୀମାନ୍ତ ଇଲାକାରେ ଡାକ୍ତରଖାନା ହେବା ପରେ ଲୋକେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଇବାର ଆଶା ରଖିଥିଲେ। ହେଲେ ତାଙ୍କ ଆଶା ଏବେ ମଉଳି ଯାଇଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ହଁ ଆଜ୍ଞା, ସେନେ ତ ଡକ୍ଟର ବି ନି, ସେନ ପାଣି ପବନର ସୁବିଧା ବି ନେଇ, ଲାଇନ୍ ଫାଇନ୍ର ସୁବିଧା ବି ନେଇ। ଏନେ ଡକ୍ଟର ନାଇଁ ଆସବାର ଆଜ୍ଞା, ବନ୍ଦ ରହୁଛି ସବୁବେଳେ।
ଆଚ୍ଛା, ଯଦି ଜର୍ ମୁଡ୍ ହେଲା କି କାଣା ହେଲା, କେନ୍ତା କରସ?
ଆଜ୍ଞା, ଜର ମୁଡ଼ ହେଇଗଲେ ଇଆଡ଼େ ଯିମୁ ବେଲେ ଧର୍ମଗଡ଼ 30 କିଲୋମିଟର ପଡ଼ୁଛେ, ଇଆଡ଼େ ଦେବଭୋଗ 30 କିଲୋମିଟର ପଡ଼ୁଛେ। ବହୁତ ହଇରାଣ ଆଜ୍ଞା। ଆମର ଏରିଆ ଗୋଟେ ବହୁତ ଜଙ୍ଗଲ ପାଖେ ଅଛେ, ଡକ୍ଟର ଫକ୍ଟର କିଛି ନେଇ ନା ଆଜ୍ଞା।
ଆଚ୍ଛା, ଯଦି ମନେକର ସିରିୟସ୍ କଣ୍ଡିସନ୍ ହେଇଗଲା ବୋଲେ ଆମ୍ବୁଲାନ୍ସକେ ପହଞ୍ଚବା କେତେ ବେଳ ଲାଗୁଛେ?
ଆମ୍ବୁଲାନ୍ସକେ ପହଞ୍ଚବାକେ ଘଣ୍ଟା ଲାଗିଯାଉଛେ ଆଜ୍ଞା ଧର୍ମଗଡ଼ରୁ।
କାଣା କଲେ ଆପଣମାନଙ୍କୁ ସବୁ ସୁବିଧା ହେଇପାରବା?
ଆମକେ ଇନ ଡକ୍ଟର ଫକ୍ଟର ଦେଇକରି ସବୁ ସୁବିଧା କଲେ ଭଲ୍ ହେବା ଆଜ୍ଞା।
ଯଦି ଏତ୍କି ବର୍ଷ ଭିତରେ କି ସରକାର ନେଇ କରିପାରିଲେ, ଏବେ ନୂଆ ସରକାର ମୋହନ ସରକାର ଆସିଛନ୍, ସେ ସରକାରକେ ଆପଣ କାଣା କହିବେ?
ଆମେ ଏତ୍କି 24 ବର୍ଷ ସରକାର କଲେ ତ ପାଣି ପବନ ଲାଇନ୍ ଫାଇନ୍ର ସୁବିଧା କିଛି କରିପାରିଲେନି ଆଜ୍ଞା। ଏବେ ଆମର ମୋହନ ସରକାର ଟିକେ କରିଦେଲେ ଭଲ୍ ହେତା ବୋଲିକରି ଆମେ କହିବାଟା ଆଜ୍ଞା। ଆରୁ
ଯଦି ଏବେ କିଛି ଯଦି ଏଟା ଆପଣ ନେଇ ଶୁଣିଲେ କେନ୍ତା କରିବେ?
ନାଇଁ ଶୁଣିଲେ ଆଜ୍ଞା, ରେଲି କରି ଆମେ ତାଙ୍କେ ବନ୍ଦ କରାମୁ ଆଜ୍ଞା। ଡକ୍ଟର ଫକ୍ଟର ଆଉ ସବୁ ବନ୍ଦ କରି କରି ରଖମା ଆଜ୍ଞା।
ଆଜ୍ଞା, ଆପଣ ନାଁ କେନେ?
ଦୁର୍ଯ୍ୟୋଧନ ଜାଲ।
କେନ୍ ଗାଁ ଆଜ୍ଞା?
ସଂଚାଣ ବାହାଲି।
ଆଜ୍ଞା, ଏଟା ଗୋଟେ କାଣା ଶୁଣବାକେ ମିଲୁଛେ ଯେ ଆପଣ ଗାଁନେ ହସ୍ପିଟାଲ ଅଛେ, ହେନ ଡକ୍ଟର ନି ନା, ପାଣି ସୁବିଧା ନି ନା, ଇଲେକ୍ଟ୍ରିକ୍ ସୁବିଧା, କାଣା ଏଟା କେତେ ସତ୍ କେତେ ମିଛ କୁହନ୍ତୁ।
ସେନେ ଆଜ୍ଞା ହସ୍ପିଟାଲ ଗୋଟେ ଏଇଟା ବସଲା, କେନ୍ ବଟିକା ଗୋଟେ ବି ନେଇ ଖାଇବା, କେନ୍ ଲୋକ ବି ନେଇ ଯିବା ସେଟା ହେ ଜାଗା ନେ କେଁ କାଜେ ଯେ।
ଆଜ୍ଞା, କେ ଯେ ନେଇ ଯିବାର ବୋଲେ ଡକ୍ଟର ଆସୁଛନ୍ କି ନେଇ ନା?
ଡକ୍ଟର ନେଇ ନା।
ଖାଲି ହସ୍ପିଟାଲ ଅଛି?
ହସ୍ପିଟାଲ।
ଆଜ୍ଞା, ଏଟା କେତେ ବର୍ଷ ହେଲା?
15 ବର୍ଷ ପରେ ହେଲା।
ଇ ଅବସ୍ଥା ଏମିତି ଚାଲିଛି?
ହଁ, ଅବସ୍ଥା ହେଇଯାଇଛି ନା, ସେ ଘର ଦ୍ୱାର ବି ଖରାପ ହେଇଯାଇଛି, ଡକ୍ଟର ତ ନେଇ ଆରେ।
ଏଟା କେନ୍ତା କଲେ ଆପଣକେ ସୁବିଧା ହେଇପାରବା?
ଡକ୍ଟର ଦେଲେ ସୁବିଧା ହେବା ଆଜ୍ଞା।
ସବୁବେଳେ ଡକ୍ଟର ରହିବେ।
ହଁ। ନେଲେ କେତେ ସେ ଧରମଗଡ଼ କି ପଡ଼ଲା ଧାଇଁବେ।
ଆପଣକେ ଛୋଟ ମୋଟ ଜ୍ୱର ହେଲେ କେତେ ଦୂର ଯିବାର ପଡ଼ୁଛି?
30 କିଲୋମିଟର, 30 କିଲୋମିଟର।
ମୁଇଁ ମୋକେ ଜର ହେଲା ଧରମଗଡ଼ ହସ୍ପିଟାଲ ମୁଁ ଏକା ଭଲ ହେଲି। ହସ୍ପିଟାଲରେ ତ ଆଜ୍ଞା ଡକ୍ଟର ନେଇ, କିଛି ନେଇ, ଖାଲି ସେନେ ମଦ ଝିଲି ଦେଖବ 2 ମାସେ ବସା ହଉଛି କି କେ କାଜେ କି ସେଟା ସରକାର ଜାନବା।
କେତେ ଜଣ ଡକ୍ଟର ଅଛନ୍, କେତେ ଜଣ କମ୍ପାଉଣ୍ଡର ଅଛନ୍, ମାନେ କେତେଟା ଆମ୍ବୁଲାନ୍ସ ଅଛି?
ଆମ୍ବୁଲାନ୍ସ କିଛିଟା ନେଇ ଆଜ୍ଞା, ବଟିକା ବି ନେଇ ଯେ, ବୁଝିଲ।
ଏଟା କେତେ ବର୍ଷ ହେଲା ଆଜ୍ଞା ଏଇ କେତେ ବର୍ଷ ପଡ଼ା ହେଲା ଏଇଟା ହସ୍ପିଟାଲ ରହିକିନା ଆଜ୍ଞା?
15 ବର୍ଷ। 10 ବର୍ଷ।
ଆଚ୍ଛା।
ଆଜ୍ଞା।
ଆଜ୍ଞା, ଏଟା କେନ୍ତା କଲେ ଆପଣ ସବୁ ସୁବିଧା ପାଇପାରିବେ ବୋଲଛନ୍?
ଆଜ୍ଞା, ସୁବିଧା ବୋଲେ ଏବେ ଯେନ୍ ସରକାର ଅଛନ୍, ସେ ସରକାର ଆମେ ଏଇଟା ଡକ୍ଟର ପଠାଲେ ସୁବିଧା ମିଲବା, ଆର୍ ନେଇ ହେଲେ ନାଇଁ। କାଁ କାଜେ ଗୋଟେ ଲୋକ ବି ସେ ଜାଗା ନାଇଁ ନା। ସେ ଜାଗା ନା ଡକ୍ଟର ଦେଲେ ଆର୍ ଡକ୍ଟର ବସା ହେଲେ, ଲାଇଟ୍ ପାଣି ପବନ ସବୁ ହେଲେ ଆଜ୍ଞା ଆମକେ ସୁବିଧା ମିଲତା। ଏବାର ସରକାର ଯେନ୍ତା କରି ପୁଣି ସେନା ସୁବିଧା ଗୋଟେ କରିଦିଏ।
ସେ ଅଞ୍ଚଳରେ ଡାକ୍ତରଖାନା ବିଷୟରେ ପ୍ରଶ୍ନ କରିବାରୁ ତାଙ୍କ ବିଭାଗରେ ଡାକ୍ତର ଗୌରାଙ୍ଗ ଗିରି କଥାକୁ ବୁଲାଇ ଦେଇଛନ୍ତି।
ପୂର୍ବ ସରକାର କାହିଁକି ଏଭଳି ଲୋକଙ୍କୁ ଭକୁଆ ବନାଉଛନ୍ତି ବୋଲି ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି।
ସାର୍, ଆପଣଙ୍କର ପରିଚୟ?
ମୁଁ ଡକ୍ଟର ଗୌରାଙ୍ଗ ଚରଣ ଗିରି, BPH, CHC Parla and MIC also. ଛଞ୍ଚାଣବାହାଲିଟା actually କ'ଣ ହେଇଛି କହିଲେ, ବର୍ତ୍ତମାନ ବର୍ଷେ ହେଲାଣି ହେଲ୍ଥ ୱାର୍କର ମେଲ୍ ନାହିଁ କି ଆମର ଯେଉଁ CHO ଥିଲେ, ସେ CHOଙ୍କର ବି ବଦଳି ହେଇଯାଇଛି। ତେଣୁ ସେଠି କ'ଣ ହେଉଛି, ହେଲ୍ଥ ୱାର୍କର ମେଲ୍ ନାହିଁ, CHO ବଦଳି ହେଇଯାଇଛି, ପାଣିର ସୁବିଧା ନାହିଁ, ଇଲେକ୍ଟ୍ରିସିଟି ଯଦି ବା ଅଛି ଏପଟ ସେପଟ। ଆଉ ଜଣେ ହେଲ୍ଥ ୱାର୍କର ଫିମେଲ୍ ଅଛନ୍ତି, ସେ ଜଷ୍ଟ ଏଇ କିଛି ଦିନ ହେଲାଣି ତାଙ୍କର ସେଠି ପରମାନେଣ୍ଟଲି ପୋଷ୍ଟିଂ ହେଇଛି ଏବଂ ସିଏ ସେଇଥିପାଇଁ କି ସବୁ ପ୍ରୋବ୍ଲେମ୍ ହେଉଛି, ହେଲ୍ଥ ୱାର୍କର ମେଲ୍ ନ ରହିଲା ବେଳେ ଏବଂ CHO ନଥିଲା ପାଇଁକି ଏସବୁ ପ୍ରୋବ୍ଲେମ୍।
ଆଜ୍ଞା, ସେ ଜାଗାରେ ନେଇକି ମଦ କି ଅନ୍ୟାନ୍ୟ ଦୁଇ ନମ୍ବରୀ କାମ ହେଉଛି, ସେଟା 24 ଘଣ୍ଟା ନେଇକି ତାଲା ବନ୍ଦ ରହିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେଟା ସରପଞ୍ଚ ବି, ସେଟା ଗ୍ରାମବାସୀ ବି କହୁଛନ୍।
ସତ କଥା ନୁହେଁ। ସିଏ ଯାଉଛନ୍ତି, ଭ୍ୟାକ୍ସିନେସନ୍ କରୁଛନ୍ତି, VHND କରୁଛନ୍ତି। ଏବେ ତ ପୁଣି BCG, adult BCG ଯେଉଁ ଆରମ୍ଭ ହେଲା, ସେଥିରେ ସପ୍ତାହରେ 4 ଦିନ ସେ ଟ୍ରିଟମେଣ୍ଟ ଦେଉଛନ୍ତି। ସେଠି ଯାଇ ମାନେ ଭ୍ୟାକ୍ସିନେସନ୍ ଦେଉଛନ୍ତି ଆଉ ତାପରେ ଯାଇ ଭ୍ୟାକ୍ସିନ୍ ଇମ୍ୟୁନାଇଜେସନ୍ କରୁଛନ୍ତି। BCG ଭ୍ୟାକ୍ସିନେସନ୍ଟା ସାର୍, BCG vaccination ଆମର ସପ୍ତାହରେ ସେଠି 4 ଦିନ ହେଉଛି ଏବେ। ତେଣୁ କିଛି ଦିନ ହେଲାଣି ଚାଲିଛି, ସିଏ କରୁଛନ୍ତି ଏବଂ ତାଙ୍କୁ ବି ମୁଁ ସେଇଆ କହିଥିଲି। କହିଲେ ମୋ ପାଖରେ ପାଣିର ସୁବିଧା ନାହିଁ ଏବଂ ସବୁ ଏଇସବୁ ପ୍ରୋବ୍ଲେମ୍ ପାଇଁକି। ମୁଁ କହିଲି ତେବେ ସେଇଠି ପାଖରେ କେଉଁଠି ଘର ଯଦି ଅଛି ଦେଖିକି ବ୍ୟବସ୍ଥା କରନ୍ତୁ। ସିଏ ଆମର ହେଲ୍ଥ ଜଣେ ଫିମେଲ୍ ହେଲ୍ଥ ୱାର୍କର ଫିମେଲ୍, ସିଏ ଆମର ଏଇ ଆମର ପର୍ଲାରୁ ଯିବା ଆସିବା କରୁଛନ୍ତି। କିନ୍ତୁ ମୁଁ ତାଙ୍କୁ ଏବେ ଇନଷ୍ଟ୍ରକ୍ଟ କରିଛି, ଯଦି ବି ସେଠି ପାଣିର ସୁବିଧା ନାହିଁ, ତା ପାଇଁକି ମୁଁ ସରପଞ୍ଚ ସାର୍ଙ୍କୁ ବା ଆଉ କାହାକୁ କହିକି ବନ୍ଦୋବସ୍ତ କରିବି ଏବଂ ଟିକେ ବ୍ୟବସ୍ଥା କରିବି। ଯଦି ରହିବା ଉପଯୋଗୀ ହେଇଯିବ ସେଇଠି ରହିବେ, କିମ୍ବା ପାଖରେ ହସ୍ପିଟାଲ CS ମାନେ ସବ୍ ସେଣ୍ଟର ପାଖରେ କେଉଁଠି ଘର ଭଡ଼ା ମିଳୁଛି ତାକୁ ନେବା ପାଇଁକି ମୁଁ ଅଲରେଡ଼ି ତାକୁ ଇନଷ୍ଟ୍ରକ୍ଟ କରିସାରିଲିଣି। ଆଉ ଏବେ ତ ଆପଣଙ୍କର ଭ୍ୟାକ୍ସିନେସନ୍ ସହିତ BCG ଭ୍ୟାକ୍ସିନେସନ୍ଟା ହେଉଛି ନା, ନର୍ମାଲ ଇମ୍ୟୁନାଇଜେସନ୍ ସହିତ ଆଡଲ୍ଟ BCG vaccination ହେଉଛି। ତେଣୁ ସେଇଟାକୁ 4 ଦିନ ପ୍ଲସ୍ ଇଏ 5 ଦିନ ଖୋଲା ବି ହେଉଛି, ଚାଲିଛି।
ସରକାର ଶମଶାଣବାହିଲଠାରେ ନିର୍ମିତ ହୋଇଥିବା ଡାକ୍ତରଖାନାରେ କର୍ମଚାରୀ ସହ ଡାକ୍ତର ନିଯୁକ୍ତି ନ କଲେ ଆଗାମୀ ଦିନରେ ଏହି ଡାକ୍ତରଖାନା କଠା ଭୂତକୋଠିରେ ହେବା ସହ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।